ଫେସିଆଲ୍ କିଟ୍ ଆଣିଥିଲି। ଏଥିରେ ଫୋର୍ଥ ଷ୍ଟେପ୍ ଆପଣଙ୍କୁ କରିବାର ଅଛି। ଫାଷ୍ଟ ଆପଣଙ୍କୁ କ୍ଲିନଜିଂ ମିଲ୍କଟା ୟୁଜ୍ କରିବାର ଅଛି। ମୁଁ ବହୁତ ପରିଶ୍ରମ କରିକି କାଟୁଥିଲି, କ'ଣ ସେଇଟା ବିଲକୁଲ ବି କଟୁନଥିଲା। ମୁଁ ସେଇ ଫାଷ୍ଟ ପାର୍ଟଟାକୁ ମୁହଁରେ ଏମିତି ମାରିଥିଲି। ତାକୁ ଭଲସେ ନେକ୍ ଆଣ୍ଡ ଫେସ୍ରେ ଭଲସେ ମସାଜ ବି କରିଦେଇଥିଲି ଟିକେ ନାକୁ। ଆଫ୍ଟର that ମୁଁ ତାପରେ ସ୍କ୍ରବ୍ ମାରିଥିଲି। ସ୍କ୍ରବ୍ଟାକୁ ଟିକେ ସର୍କୁଲାର ମୁଭମେଣ୍ଟ କରିଥିଲି, ଫେସ୍ ଆଉ ନେକ୍ରେ ଭଲସେ ମାରିଥିଲି ତାକୁ। ତାପରେ ଯେତେକ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ସବୁ ବାହାରି ବି ଯାଇଥିଲା। ଦେନ୍ ଆଫ୍ଟର that third ଷ୍ଟେପ୍ରେ ମସାଜ କ୍ରିମ୍ ଗୋଟେ ଥାଏ, ସେଟାକୁ ଆପଣ ଟିକେ 10ରୁ 15 ମିନିଟ୍ ଫେସ୍ରେ ରଖିବେ, ପୁରା ଆପ୍ଲାଏ କରିବେ ଆଉ ଭଲସେ ମସାଜ କରିବେ, ଯେମିତିକି ବ୍ଲଡ଼୍ ସର୍କୁଲେସନ୍ ବହୁତ ଭଲରେ ଫେସ୍ରେ ହେବ, ଯାହାଦ୍ୱାରା କି ଆମକୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମିଳିବ। ଏବେ ଫୋର୍ଥ ଷ୍ଟେପ୍ ମୁଁ ମାରିଲି। ସେ କ୍ରିମ୍ଟା ମାରିଲା ପରେ ତାକୁ ଡ୍ରାଏ କରିବା ପାଇଁ ଟିକେ ଛାଡ଼ିଦେବେ। ଦେନ୍ ତାକୁ ୱେଟ୍ କଟନ୍ରେ ତାକୁ ମୁହଁକୁ ପୁରା ସଫା କରିନେବେ। ତାପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ ଆସିଛି।